ସମାଧାନ ହେଲା ବଳକା ଚାଉଳ ସମସ୍ୟା। ଏଥର ଏଫ୍ସିଆଇ ଉଠାଇବ ଅଧିକ ୮ ଲକ୍ଷ ମେଟ୍ରିକ୍ ଟନ୍ ଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ସମାଧାନ ହୋଇଛି ଚାଷୀଙ୍କର ଏହି ସମସ୍ୟା। ଖରିଫ ଋତୁରେ ୪୦ ଲକ୍ଷ ମେଟ୍ରିକ୍ ଟନ୍ ଉଠାଇବା ପରିବର୍ତ୍ତେ ୪୭ ମେଟ୍ରିକ୍ ଟନ୍ ଧାନ ଏବଂ ରବି ଋତୁରେ ୧୦ ଲକ୍ଷ ମେଟ୍ରିକ୍ ଟନ୍ ଧାନ ବଦଳରେ ୧୧ ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠାଇବ ଏଫ୍ସିଆଇ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରର ଏହି ନିଷ୍ପତ୍ତିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିବା ବେଳେ ବିରୋଧୀ କହିଛନ୍ତି, ଆଗ ବଳକା ଚାଉଳ ଉଠାଅ।
ଅଧିକ ୮ ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠାଇବ କେନ୍ଦ୍ର। ସମାଧାନ ହେଲା ବଳକା ଚାଉଳ ସମସ୍ୟା। ଏଥର ଏଫ୍ସିଆଇ ଉଠାଇବ ଅଧିକ ୮ ଲକ୍ଷ ମେଟ୍ରିକ୍ ଟନ୍ ଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ସମାଧାନ ହୋଇଛି ଚାଷୀଙ୍କର ଏହି ସମସ୍ୟା। ଖରିଫ ଋତୁରେ ୪୦ ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠାଇବା ପରିବର୍ତ୍ତେ ୪୭ ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏବଂ ରବି ଋତୁରେ ୧୦ ଲକ୍ଷ ମେଟ୍ରିକ୍ ଟନ୍ ଧାନ ବଦଳରେ ୧୧ ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠାଇବ ଏଫ୍ସିଆଇ। ଏମିତି ସମୁଦାୟ ଓଡ଼ିଶାରୁ ୮ ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠାଇବ ଏଫ୍ସିଆଇ। ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଖାଉଟି ବ୍ୟାପାର ଓ ଖାଦ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ସବୁବେଳେ ଅନ୍ନଦାତାଙ୍କ କଲ୍ୟାଣକୁ ପ୍ରାଥମିକତା ଦେଇଆସିଛି। ମୋଦି ସରକାରଙ୍କ ଏହି ସମୟୋଚିତ ନିଷ୍ପତ୍ତି ରାଜ୍ୟର ଅର୍ଥନୀତି ଓ ଆମ ଚାଷୀ ଭାଇ ଭଉଣୀଙ୍କ ହାତମୁଠାକୁ ମଜବୁତ କରିବ। କେନ୍ଦ୍ରର ଏହି ନିଷ୍ପତ୍ତିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି।
ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାରେ ଏ ବର୍ଷ ଧାନର ଉତ୍ପାଦନ ଖରିଫରେ ଭଲ ସଂଖ୍ୟାରେ ହେଇଛି। ଏବେ 40 ଲକ୍ଷରୁ ଆମେ 47 ଲକ୍ଷ ଟନ ଧାନକୁ କିଣିବା ପାଇଁ କେନ୍ଦ୍ର ସରକାରଙ୍କୁ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ସେଭଳି ରବିରେ 10 ଲକ୍ଷରୁ 11 ଲକ୍ଷ କ୍ୱିଣ୍ଟାଲକୁ, 11 ଟନ କ୍ୱିଣ୍ଟାଲକୁ ମଧ୍ୟ ନିବେଦନ କରିଛନ୍ତି। ଏଇଟା ହେଉଛି ବଡ଼ ଖୁସିର ଖବର।
ଅଧିକ ଚାଉଳ ଉଠାଇବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀ ସ୍ୱାଗତ କରିଛନ୍ତି। ବିରୋଧୀ କହିଛି, କେନ୍ଦ୍ର ଏବଂ ରାଜ୍ୟ ସରକାର ଏମିତି ଅନେକ ଘୋଷଣା କରିଛନ୍ତି, କିନ୍ତୁ ଘୋଷଣା ଘୋଷଣାରେ ହିଁ ରହିଯାଇଛି। ବାସ୍ତବରେ ଚାଷୀମାନଙ୍କ ପାଖରେ ସମସ୍ତ ଯୋଜନା ପହଞ୍ଚିବା ଦରକାର ଏବଂ ପ୍ରକୃତ ଏମ୍ଏସ୍ପି ଚାଷୀ ପାଇବା ଦରକାର। ଏଥିସହ ବଳକା ଚାଉଳ ପ୍ରଥମେ ଉଠାଇବା ଦରକାର।
କେନ୍ଦ୍ର ସରକାର ଆଗରୁ ଯାହା ଘୋଷଣା କରିଥିଲେ ସେ କଥା ଚାଷୀଙ୍କ ଘରେ ଠିକ୍ ଭାବରେ ପହଞ୍ଚିଲା ନାହିଁ। ଏବେ ମଧ୍ୟ ଯାହା ଘୋଷଣା କରିଛନ୍ତି ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଯଦି ଚାଷୀଙ୍କ ପାଖରେ ପହଞ୍ଚିବ, ଚାଷୀ ସୁରୁଖୁରୁରେ ଧାନ ଦେଇପାରିବେ ଏବଂ ଉପଯୁକ୍ତ ମୂଲ୍ୟ ସମସ୍ତେ ପାଇବେ, ତାହେଲେ ଆମେ ଜାଣିବୁ କେନ୍ଦ୍ର ସରକାରଙ୍କର ଘୋଷଣା ଠିକ୍।
ଯୋଉଟା 40 ଲକ୍ଷ ଟନ୍ ଥିଲା ତାକୁ ବି ପ୍ରପର ୱେରେ କରାଯାଉନଥିଲା। ଏବେ ଦେଖେଇବା ପାଇଁ କି ଯାହା କରିବା ପାଇଁ କରିଛନ୍ତି, 7 ଲକ୍ଷ ଆଉ କରାହେବ। ଏଫ୍ସିଆଇ ଗୋଦାମ ଏସବୁ ଖାଲି ନାହିଁ। ଲାଷ୍ଟ ଟାଇମ୍ ଯେତିକି ଥିଲା ସେ ଜିନିଷଟା ପ୍ରପର ୱେରେ କରାହେଇନି। ତ ଖାଲି କହିଲେ, ଘୋଷଣା କଲେ, ଗୁଡ଼ାଏ ଜିନିଷ ଘୋଷଣା ହେଉଛି, କିନ୍ତୁ ଆମକୁ ଲାଗୁନି କି ଏଇ ଜିନିଷ ପ୍ରପରଲି ଅନ୍ ଗ୍ରାଉଣ୍ଡ ହବ।
ଓଡ଼ିଶାର ଚାଷୀଙ୍କ ଅନୁରୋଧ କ୍ରମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସାକ୍ଷାତ ଅନୁରୋଧ କରିଥିଲେ। ଏହାସହ ସମସ୍ତ ସାଂସଦ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ରାଜ୍ୟବାସୀଙ୍କ ତରଫରୁ ଏହି ଦାବି ଜଣାଇଥିଲେ। Bureau report, News 7।